ଆସିବା ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ରଙ୍କ ବଡ଼ ଖୁଲାସା। କହିଛନ୍ତି ଜଣେ ଆଇଏଏସ୍, ଜଣେ ଆଇପିଏସ୍ଙ୍କର ଏଥିରେ ସମ୍ପୃକ୍ତି ରହିଛି। ଦୁଇ ଜଣ ନେତା ମଧ୍ୟ ହତ୍ୟାକାଣ୍ଡ ପଛରେ ଅଛନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଜୟନାରାୟଣ ମିଶ୍ର। ବିଜେପି ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର। ଯେତେବେଳେ ବଡ଼ ବୟାନ ଦେଇଛନ୍ତି ଏବଂ ଜୟନାରାୟଣ ମିଶ୍ର କହିଛନ୍ତି କି ବଡ଼ ଖୁଲାସା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସେ କହିଛନ୍ତି, ବିଧାନସଭାରେ ସେମାନେ ଏନେଇ ବାରମ୍ବାର ଏକଥା ମୁଁ କହିଥିଲି, ସିବିଆଇ ତଦନ୍ତ ହେଲେ ସବୁ କିଛିରୁ ରହସ୍ୟ ହଟିବ। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ଲିଖିତ ଭାବରେ ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି କୁହନ୍ତୁ। ଯେତେବେଳେ ଏଭଳି ଅଭିଯୋଗ କି ସାମ୍ନାକୁ ଆସିଛି, ଯାହାକୁ ନେଇକି ଆମେ ଦେଖୁଛୁ ନବ ଦାସ ହତ୍ୟା ପ୍ରସଙ୍ଗରେ ସରଗରମ ରହିଛି ରାଜ୍ୟ ରାଜନୀତି। ଆଇନ ମନ୍ତ୍ରୀ ମଧ୍ୟ ଆଜି କହିଥିଲେ କି ଖାଲି ଗଣମାଧ୍ୟମରେ କହିଲେ ହେବନି, ଲିଖିତ ଭାବରେ ସରକାର ଜଣାଇଲେ ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ। ବଡ଼ କଥା ହେଉଛି, ୟାରି ଭିତରେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଜୟନାରାୟଣ ମିଶ୍ର କହିଛନ୍ତି, ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଲିଖିତ ଭାବରେ ଜଣାନ୍ତୁ। ଏବଂ ବଡ଼ କଥା ହେଉଛି କି ବଡ଼ ଖୁଲାସା କରିଛନ୍ତି, କହିଛନ୍ତି ଜଣେ ଆଇଏଏସ୍, ଜଣେ ଆଇପିଏସ୍ଙ୍କ ଏଥିରେ ସମ୍ପୃକ୍ତି ରହିଛି। ଯେତେବେଳେ ବଡ଼ ଖୁଲାସା କରିଛନ୍ତି, କାହା ଆଡ଼କୁ ଇଙ୍ଗିତ କରିଛନ୍ତି ଜୟନାରାୟଣ ମିଶ୍ର? ଦୁଇ ଜଣ ନେତା ଏହି ହତ୍ୟାକାଣ୍ଡ ପଛରେ ଅଛନ୍ତି, ଜଣେ ଆଇଏଏସ୍ ଅଛନ୍ତି, ଜଣେ ଆଇପିଏସ୍ଙ୍କ ସମ୍ପୃକ୍ତି ଅଛି ଏବଂ ଦୁଇ ଜଣ ନେତା ମଧ୍ୟ ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ଅଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ଜଣେ ବରିଷ୍ଠ ଅନୁଭବୀ ବିଧାୟକ, ଯେତେବେଳେ ଏଭଳି ବୟାନ ରଖୁଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କିଏ ସେଇ ଆଇଏଏସ୍ ଏବଂ ଆଇପିଏସ୍, କିଏ ସେ ଦୁଇ ଜଣ ନେତା, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି?
ଆଉ ସ୍ୱାଗତ କରୁଛୁ। 2 ବର୍ଷ ପରେ ହେଲେ ବି ତାଙ୍କର ଚିତ୍ତ ଉଦୟ ହେଇଛି, ଚିନ୍ତା ଉଦୟ ହେଇଛି। ଆଉ ସେ ଯଦି ପ୍ରକୃତରେ ତଦନ୍ତ ଚାହୁଁଛନ୍ତି, ତାହେଲେ ସେ କୋର୍ଟକୁ ଗୋଟେ ଲିଖିତ ଭାବରେ ଦଉନ୍ ଯେ ଯେଉଁ ତଦନ୍ତ ଓଡ଼ିଶା ସରକାର କ୍ରାଇମ ବ୍ରାଞ୍ଚକୁ ଦେଇଥିଲେ, ସେ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଆଉ ଏହାର ଉପର ସଂସ୍ଥାକୁ ସନ୍ତୁଷ୍ଟ ତାଙ୍କୁ ତଦନ୍ତ ଭାର ଦିଆଯାଉ, ଯାହାଫଳରେ ସେ ସନ୍ତୁଷ୍ଟ ହେବେ। ବିଧାନସଭାରେ କହିଛି ଯେ ବଡ଼ ବଡ଼ ମୁଣ୍ଡ ୟା ଭିତରେ ଅଛି। ମୁଁ ନାଁ ଧରିଥିଲି ବିଧାନସଭାରେ, ସେମାନଙ୍କର ନାଁ ଧରିଥିଲି, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ଜଣେ ସେ ସମୟର ଏମଏଲଏ। ଦେଖୁନ୍, ଗୋଟେ ତଦନ୍ତକାରୀ ସଂସ୍ଥା ଗୋଟେ ରିପୋର୍ଟଟେ ଦେଇସାରିଛି, କୋର୍ଟରେ ସବମିଟ୍ ହେଇସାରିଛି। ତ ତାକୁ ଯଦି ଆଉ ଗୋଟେ ସଂସ୍ଥାକୁ ସେମାନେ ଦବାର ଲାଗି ଚାହୁଁଛନ୍ତି, ସେମାନେ କେହି ଗୋଟେ ତ ଇଣ୍ଟରଫେରେନ୍ସ କରବା। ସେ ଇଣ୍ଟରଫେୟରଟା କିଏ? ତାଙ୍କର ପରିବାର ଲୋକେ। ତାଙ୍କର ତିନି ଜଣଙ୍କର ଭିତରୁ ନବ ଦାସଙ୍କର ମିସେସ୍ ହେଇପାରନ୍, ନବ ଦାସଙ୍କ ଝିଅ ହେଇପାରନ୍, ନବ ଦାସଙ୍କର ପୁଅ ହେଇପାରନ୍। ଏଇ ତିନି ଜଣ ଭିତରୁ କେହି ବି ଜଣେ ଲେଖିକି ଦଉ ଯେ ନବ ଦାସଙ୍କର ହତ୍ୟାକାଣ୍ଡରେ ଯେନ୍ ତଦନ୍ତକାରୀ ସଂସ୍ଥା ତଦନ୍ତ କରିଥିଲା, ସେ ତଦନ୍ତ ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେତିକି ଯଦି ଲେଖିଦେବେ ତ ଆମେ ମାଡ଼ି ବସୁ ସିବିଆଇ ତଦନ୍ତ କରବାର।
ତ ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେତେବେଳେ ଏଭଳି ବଡ଼ ଖୁଲାସା କରିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଫୋନ ଲାଇନରେ। ତ୍ରିବିକ୍ରମ, ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି, ୟାରି ଭିତରେ ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସୁଛି। କାହା ବୟାନ ଆସୁଛି ନା ଜଣେ ବରିଷ୍ଠ ବିଧାୟକ, ଜଣେ ଅନୁଭବୀ ନେତା ଯେତେବେଳେ ଜୟନାରାୟଣ ମିଶ୍ର ବଡ଼ ଖୁଲାସା କରିଛନ୍ତି, କହିଛନ୍ତି ନବ ଦାସ ହତ୍ୟାକାଣ୍ଡରେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଦୁଇ ଜଣ ନେତାଙ୍କର ଏଥିରେ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି। କାହା ଆଡ଼କୁ ଇଙ୍ଗିତ କରିଛନ୍ତି ଜୟନାରାୟଣ ମିଶ୍ର, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୋଇଛି ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ସିବିଆଇ ତଦନ୍ତ ହେବ ପୁରା ରହସ୍ୟ ପୁର ପରଦା ହଟିବ। ତ୍ରିବିକ୍ରମ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଜଣେ ଅନୁଭବୀ ନେତା ହେଉଛନ୍ତି ଜୟନାରାୟଣ ମିଶ୍ର ଏବଂ ଜୟନାରାୟଣ ମିଶ୍ର ସ୍ପଷ୍ଟ କରିଛନ୍ତି, ଏବେ ତାଙ୍କ ପରିବାର ଲୋକ ବା ତାଙ୍କ ପୁଅ ଝିଅ ଯେଉଁ କଥା ସିବିଆଇ ତଦନ୍ତ କରାଯିବ ବୋଲି କହୁଛନ୍ତି, ସେ କହିବା କଥା ହଉଛି ଯେ ସେ ଦାବି ତ ପୂର୍ବରୁ କରିସାରିଛନ୍ତି। ଜୟନାରାୟଣ ମିଶ୍ର ନିଜେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଏ ସମ୍ପର୍କରେ ସେ ବିଧାନସଭାରେ ପ୍ରଶ୍ନ ଉଠେଇଥିଲେ ଏବଂ ସେତେବେଳେ ସେ ସିବିଆଇ ତଦନ୍ତ କଥା ମଧ୍ୟ କହିଥିଲେ। ଯଦିଓ ସେତେବେଳେ ତାଙ୍କ ପରିବାର ଲୋକ କେହି ସେ ସମ୍ପର୍କରେ ମୁହଁ ଖୋଲି ନଥିଲେ। କେମିତି ହତ୍ୟା କରାଗଲା, କାହିଁକି ହତ୍ୟାକାଣ୍ଡ ଘଟିଲା, ନବ ଦାସ ହତ୍ୟାକାଣ୍ଡ ପଛରେ କଣ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ଯେହେତୁ ସେ ଜଣେ କ୍ୟାବିନେଟ ମିନିଷ୍ଟର ଥିଲେ, ସର୍ବସାଧାରଣଙ୍କ ଜାଣିବାର ଅଧିକାର ରହିଛି। କିନ୍ତୁ ସେତେବେଳେ ତାଙ୍କ ପରିବାର ଲୋକ ମୁହଁ ଖୋଲି ନଥିଲେ। ଏବେ ଯେହେତୁ ଖୋଲୁଛନ୍ତି, ସେ କହିଛନ୍ତି ଗୋଟେ ବିଧି ବ୍ୟବସ୍ଥା ରହିଛି। ଯେହେତୁ ଗୋଟିଏ ତଦନ୍ତକାରୀ ସଂସ୍ଥା ଅଲରେଡି ତଦନ୍ତ କରି ତାଙ୍କ ରିପୋର୍ଟ ଦେଇସାରିଛନ୍ତି, ସେ ସମ୍ପର୍କରେ ଏକ ମାମଲା ଚାଲିଛି, ବିଚାରାଧୀନ ରହିଛି। ତେଣୁ ଏବେ ଯଦି ସେମାନେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ତାଙ୍କ ପରିବାର ଲୋକ, ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପରିବାର, ତାଙ୍କ ପୁଅ ଝିଅ, ସେ ଗୋଟେ ଲେଖିବାକୁ ପଡିବ ଏବଂ ଗୋଟେ ଆପ୍ଲିକେସନ ଦେବାକୁ ପଡିବ ଯେ ସେ ଯେଉଁ ତଦନ୍ତ ହୋଇଛି, ସେ ତଦନ୍ତରେ ସେମାନଙ୍କର ଯାହା ସନ୍ତୁଷ୍ଟ ନୁହନ୍ତି ଏବଂ ଏହାକୁ ଆଉ ଏକ ତଦନ୍ତକାରୀ ସଂସ୍ଥା ବା ସିବିଆଇ କୁ ଦିଆଯାଉ, ଏଭଳି ଏକ ଯଦି ଲେଖା ଦେବେ ତାହେଲେ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢିବ ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସେ କହିଥିଲେ, ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ପୂର୍ବରୁ କହିଥିଲେ ଯେ ନବ ଦାସ ହତ୍ୟାକାଣ୍ଡରେ ଜଣେ ଆଇଏଏସ୍ ଅଫିସର ଏବଂ ଜଣେ ଆଇପିଏସ୍ ଅଫିସର ଏବଂ ଅନ୍ୟ ଦୁଇ ଜଣ ନେତାଙ୍କର ସମ୍ପୃକ୍ତ ଥିବାର ସେତେବେଳେ ସେ କହିଥିଲେ।
ଏ କଥା ସ୍ପଷ୍ଟ ଭାବରେ ତ୍ରିବିକ୍ରମ କହିଛନ୍ତି କି ଜୟନାରାୟଣ ମିଶ୍ର ଯୋଉ ଖୁଲାସା କରିଛନ୍ତି କି ଜଣେ ଆଇଏଏସ୍ ଜଣେ ଆଇପିଏସ୍ଙ୍କର ସମ୍ପୃକ୍ତି ରହିଛି, ଦୁଇ ଜଣ ନେତା ମଧ୍ୟ ହତ୍ୟାକାଣ୍ଡ ପଛରେ ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ ଉଠୁଛି, କାହାଆଡ଼କୁ ଇଙ୍ଗିତ କରିଛନ୍ତି ବରିଷ୍ଠ ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ନେତା କାହାଆଡ଼କୁ ଇଙ୍ଗିତ କରିଛନ୍ତି? ଏ କଥା ମଧ୍ୟ କହିଛନ୍ତି, ମୁଁ ଏନେ ବିଧାନସଭାରେ ବାରମ୍ବାର ଉଠାଇଥିଲି। ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ବିରୋଧୀ ଦଳ ଥିବାବେଳେ ଭାରତୀୟ ଜନତା ପାର୍ଟି ଏବଂ ଜୟନାରାୟଣ ମିଶ୍ର ମଧ୍ୟ ବିଧାନସଭାରେ ଏକଥା ମଧ୍ୟ ଉଠାଇଥିଲେ ଏବଂ ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି କି କିଛି ରହସ୍ୟ ରହିଛି, ଯୋଉ ରହସ୍ୟ ହଟିବ। କଣ ସେ ରହସ୍ୟ?
ଯୋଉ ରହସ୍ୟ କଥା ସେ କହୁଛନ୍ତି, ସମସ୍ତେ ଗୋଟିଏ ରହସ୍ୟ ଜାଣିବା ପାଇଁ ସେତେବେଳେ ଚାହିଁଥିଲେ ଯେ କିଭଳି ଭାବରେ ଜଣେ ହତ୍ୟାକାଣ୍ଡ ଏଭଳି ଘଟିଲା, ଯିଏ ଜଣେ କ୍ୟାବିନେଟ ମିନିଷ୍ଟର ଖାଲି ନଥିଲେ, ପଶ୍ଚିମ ଓଡ଼ିଶାର ତାଙ୍କର ବହୁତ ଦବଦବା ରହିଥିଲା ନବ ଦାସଙ୍କର। ନବ ଦାସ ପରି ଜଣେ ବ୍ୟକ୍ତିତ୍ୱଙ୍କୁ କିଭଳି ହତ୍ୟା କରାଗଲା ଏବଂ ଏ ଘଟଣା ପଛରେ କେହି ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ସମସ୍ତଙ୍କର ଜାଣିବାର ଅଧିକାର ରହିଛି, ସେ ସମ୍ପର୍କରେ ଏ ପ୍ରଶ୍ନ ଉଠିଥିଲା। ଏବଂ ଯେହେତୁ ଏବେ ପୁଣି ସେ ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କ କଥା କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କୁ ସେ କହିଛନ୍ତି ଯଦି ପୂର୍ବରୁ ଯେଉଁ ଅନୁସନ୍ଧାନ କରାଯାଇଥିଲା, ଯେଉଁ ତଥ୍ୟ ଦିଆଯାଇଛି ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ଦେଇଛି ସେ ସମ୍ପର୍କରେ ଯେହେତୁ ଅଧିକ ଏବେ ତଦନ୍ତ ସରିଗଲା ପରେ ବିଚାର ଚାଲିଛି, ବିଚାରାଧୀନ ରହିଛି ଗୋଟିଏ ମାମଲା, ଏବେ ତ ସେ କହିପାରିବେନି, ତାଙ୍କ ପରିବାର ଲୋକ କହିବାକୁ ପଡିବ। ତେଣୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ
ସେ ଯାହା ବି ହଉ, ଯେତେବେଳେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ ଜୟନାରାୟଣ ମିଶ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି ତ୍ରିବିକ୍ରମ, ଯାହାକୁ ନେଇକି ଇଏ ଅନେକ ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଲାଣି। ଆପଣ ଖବର ଉପରେ ତ୍ରିବିକ୍ରମ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ। ଯେତେବେଳେ ଏଭଳି ପ୍ରତିକ୍ରିୟା ଆସୁଛି ଏବଂ ଅନ୍ୟପଟେ ଦେଖିବା କି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଛନ୍ତି ସିବିଆଇ ତଦନ୍ତ 2 ବର୍ଷ ହେବାର ପୂର୍ବରୁ ଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ 2 ବର୍ଷ ପୂର୍ବରୁ ହେବାର ଥିଲା ବୋଲି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି। ଏବଂ ଏ କଥା ମଧ୍ୟ କହିଛନ୍ତି ସନ୍ତୋଷ ସିଂ ସାଲୁଜା କି ବିଳମ୍ବରେ ହେଲେ ବି ନବ ଦାସଙ୍କ ପରିବାରର ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। କଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି, ଏବଂ ଇଏ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି ଇଏ ବାଟକୁ ବୁଲେଇ ବୁଲେଇକି ନଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ। ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହବନି, ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ସେହି ସମୟରେ ଆମେ ମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡ଼ିସିଆରୀ ତଦନ୍ତ କରାଯାଉ, କିନ୍ତୁ ସେଇ ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି, ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା। କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା।
ବର୍ତ୍ତମାନ।